ଜଙ୍ଗଲରୁ ଅର୍ଦ୍ଧଦଗ୍ଧ ଶବ ଉଦ୍ଧାର ଘଟଣାରେ ପ୍ରେମରେ ବାଧା ସୃଷ୍ଟି ପାଇଁ ମାଉସୀ ଓ ପୁଅ ପ୍ରେମିକ ପ୍ରେମିକା ମିଶି ହତ୍ୟା କଲେ। ସିନ୍ କ୍ରିଏସନ୍ କଲା ଅଭିଯୁକ୍ତ ଦ୍ୱୟ। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଠୁରନିକାନି ଗାଁର ଜଣେ ବୃଦ୍ଧା ମହିଳାଙ୍କୁ ହତ୍ୟା କରି ପୋଡ଼ିଦେବା ଘଟଣାରେ ଆଜି ସଇଁତଲା ପୋଲିସକୁ ବଡ଼ ସଫଳତା ମିଳିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ମୃତ ମହିଳାଙ୍କ ବୋହୂ ନିରୁପମା ରଣା ଓ ତାଙ୍କ ବୋହୂର ପ୍ରେମିକ ତୁଷୁରା ଥାନା ଘୁନା ପଞ୍ଚାୟତ ଅଞ୍ଚଳର ଟୁଲେଶ୍ୱର ରଣାଙ୍କୁ ସଇଁତଲା ପୋଲିସ ଗିରଫ କରି ସଇଁତଲା କୋର୍ଟକୁ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି। ଏଥିରେ ଉଭୟଙ୍କ ପ୍ରେମ ସମ୍ପର୍କକୁ ବାରଣ କରୁଥିବାରୁ ବୃଦ୍ଧା ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ୱୀକାର ଥିବା ପ୍ରକାଶ କରିଥିଲେ। ଗତ 24 ତାରିଖରେ ଠୁରନିକାନି ଗାଁର ରସିକ ରଣାଙ୍କ ସ୍ତ୍ରୀ ରତ୍ନୀ ରଣାଙ୍କୁ ଦେଢ଼େଲ ଜଙ୍ଗଲରେ ହତ୍ୟା କରି ପୋଡ଼ି ଦିଆଯାଇଥିଲା। ଏହି ଘଟଣାସ୍ଥଳରେ ଟିଟଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ନେତୃତ୍ୱରେ ସଇଁତଲା ପୋଲିସ, ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳକୁ ପହଞ୍ଚି ଅର୍ଦ୍ଧଦଗ୍ଧ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ପ୍ରକାଶ ଯେ ଭଦ୍ରା ପଞ୍ଚାୟତ ଅନ୍ତର୍ଗତ ଠୁରନିକାନି ଗ୍ରାମର ରସିକ ରଣା ତାଙ୍କ ପତ୍ନୀ ରତ୍ନୀଙ୍କୁ ମିଶାଇ ପରିବାର କହିଲେ ପୁଅ ବୋହୂ ସହିତ ଚାରିଜଣ ରୁହନ୍ତି। ରସିକ ବଲାଙ୍ଗୀର ଜାମଗାଁରେ ଏକ ଠିକାଦାରଙ୍କ ପାଖରେ କାମଧନ୍ଦା କରୁଥିବା ବେଳେ ରସିକ ରଣାଙ୍କ ଏକମାତ୍ର ପୁଅ ଦୀର୍ଘ 4 ମାସ ହେଲା ରାଜ୍ୟ ବାହାରେ ଦାଦନ ଖଟିବାକୁ ଯାଇଥିବା ବେଳେ ଶାଶୁ ଓ ବୋହୂ ଦୁଇ ଜଣ ଘରେ ରହିଆସୁଥିଲେ। ଘଟଣା ଦିନ ପ୍ରେମିକ ରାତିରେ ଆସିଥିବାରୁ ଶାଶୁ ବିରୋଧ କରି ବୋହୂ ଶାଶୁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ସକାଳେ ବୋହୂ ଶାଶୁ ରତ୍ନୀଙ୍କୁ ଶାଳପତ୍ର ତୋଳିବା ବାହାନା କରି ଜଙ୍ଗଲ ଭିତରକୁ ନେଇଥିଲେ। ରତ୍ନୀ ପତ୍ର ତୋଳିବା ସମୟରେ ପଛପଟୁ ଏକ ଛୁରୀରେ ଆକ୍ରମଣ କରିବା ପରେ ବୃଦ୍ଧା ଜଣକ ତଳେ ପଡ଼ିଯାଇଥିଲେ। ଏହାପରେ ବୀଭତ୍ସ ଭାବେ ହତ୍ୟା କରି ବୋହୂ ପୂର୍ବରୁ କିଛି କପଡ଼ା କିରୋସିନି ରଖିଥିଲେ। ମୃତ୍ୟୁ ପରେ କପଡ଼ା ଘୋଡ଼ାଇ କିରୋସିନି ଢାଳି ପୋଡ଼ି ଦେଇଥିଲେ। ପରେ ବୋହୂ ଜାଣିଶୁଣି ତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କୁ ଫୋନ୍ କରି ଶାଶୁ ଜମିକୁ ଯାଇ ଆଉ ଫେରିନଥିବାର ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ଶ୍ୱଶୁର ବଲାଙ୍ଗୀରରୁ ସନ୍ଧ୍ୟାରେ ଫେରିବା ପରେ ଭୋର ସକାଳୁ ଖୋଜାଖୋଜି କରିବା ପରେ ନିଜ ଚାଷ ଜମି ଲାଗି ରହିଥିବା ଦେଢ଼େଲ ଜଙ୍ଗଲ ଭିତରେ ଦରପୋଡ଼ା ଅବସ୍ଥାରେ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ସୂଚନା ଥାଉ, ଠୁରନିକାନି ପ୍ରେମିକା ଘରକୁ ଯାତାୟାତ କରୁଥିବା ବେଳେ ମୃତ ମହିଳା ସବୁବେଳେ ବିରୋଧ କରୁଥିଲେ। ଏହାକୁ ନେଇ ମୃତ ବୃଦ୍ଧା ମହିଳାଙ୍କୁ ସବୁଦିନ ପାଇଁ ହଟାଇ ଦେବା ପାଇଁ ଯୋଜନା କରିଥିଲେ। ତେବେ 23 ତାରିଖ ଦିନ ସକାଳ 8ଟା ସମୟରେ ବୋହୂ ଶାଶୁକୁ ପତ୍ର ତୋଳିବା ବାହାନା କରି ଦେଢ଼େଲ ଜଙ୍ଗଲ ଭିତରକୁ ନେଇଥିଲା। ପୂର୍ବରୁ ଛକି ରହିଥିବା ପ୍ରେମିକ ସହ ମିଶି ପ୍ରଥମେ ଏକ ଚାକୁରେ ଆକ୍ରମଣ କରି ହତ୍ୟା କରିଥିଲେ, ପରେ ପୋଡ଼ି ଦିଆଯାଇଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ ସୂଚନା ଦେଇଛନ୍ତି। ଏ ସମୟରେ ଥାନା ଅଧିକାରୀ ଅବନୀ ସାହୁ, ଏସ୍ଆଇ ଥବିର ମହାରଣା, ଏସ୍ଆଇ ଆଲୋକ ଭୋଇ, ବଡ଼ମାଳ ଫାଣ୍ଡି ଅଧିକାରୀ ହରେକୃଷ୍ଣ ମାଝୀ, ଟାଉନ ହାବିଲଦାର ଭୁବନେଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଙ୍କ ରିପୋର୍ଟ।
ତାଙ୍କର ବୋଲିକି ଏବଂ ସିଏ 23/1/23ରୁ ମିସିଂ ଥିଲେ, ବଟ୍ ସେମାନେ ପୁଲିସରେ କିଛି ପୁଲିସ ଷ୍ଟେସନରେ, ସଇଁତଳା ପୋଲିସ ଷ୍ଟେସନରେ କିଛି ବି ରିପୋର୍ଟ କରିନଥିଲେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଲୁ, ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଥିଲେ, ଆମ ରେସ୍ପେକ୍ଟେଡ୍ ଏସ୍ପି ସାର୍ ମଧ୍ୟ ଭିଜିଟ୍ କରିଥିଲେ ଏବଂ ଆମକୁ further detection of the crime ପାଇଁ ଗାଇଡ଼ କରିଥିଲେ। ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ଜାଣିବାକୁ ପାଇଲୁ ଯେ ରସିକ ରଣା ବାହାରେ କାମ କରନ୍ତି, ତାଙ୍କ ଏକମାତ୍ର ପୁତ୍ର, ଏବଂ ସେ ମଧ୍ୟ ବାହାରେ ବିଶାଖାପାଟଣାରେ କାମ କରନ୍ତି। ଘରେ ଖାଲି ଶାଶୁ ବୋହୂ ଦୁଇ ଜଣ ରୁହନ୍ତି। ବୋହୂଙ୍କର ନାଁ ହେଉଛି ନିରୁପମା ରଣା ବୋଲି। ଏବଂ ଇନଭେଷ୍ଟିଗେସନରେ ଆସିଥିଲା ଯେ ତାଙ୍କର ବ୍ୟକ୍ତିଗତ ପାରିବାରିକ କଳହ ସବୁବେଳେ ଲାଗି ରହିଥିଲା, କାରଣ ଦୀର୍ଘ 12 ବର୍ଷର ତାଙ୍କର ବିବାହ ପରେ ମଧ୍ୟ ତାଙ୍କର କିଛି ସନ୍ତାନ ପ୍ରାପ୍ତି ହେଇନଥିଲା ବୋଲିକି। ଏବଂ ଗତ 5 ବର୍ଷ ତଳେ ଏଇଥିପାଇଁ ନିରୁପମା ରଣା ଏବଂ ତାଙ୍କ ସ୍ୱାମୀ ହରି ରଣା ଅଣ୍ଡର PS, ଆମର ହେଉଛି ଏଇଟା ତୁଷରା PS ଅଣ୍ଡରରେ ଗୋଟେ ତାରିଣୀ ମନ୍ଦିରକୁ ଯାଇଥିଲେ ଏବଂ ସେ ତାରିଣୀ।